ଡକ୍ଟର ଆରାଧନା ପ୍ରିୟଦର୍ଶିନୀ, ଆମର ବ୍ଲକ ଭେଟେନାରୀ ଅଫିସର। ଆଉ ମୁଁ ଗତ 2 ବର୍ଷ ହେଲା ଏଠି କାମ କରୁଛି। ଆଉ ଆମ ଗଁଦିଆ ବ୍ଲକଟା ବହୁତ ପୋଟେନ୍ସିଆଲ ବ୍ଲକ। ଏଠି ଲୋକମାନଙ୍କ ପାଖରେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏ ସମସ୍ତ ଜିନିଷ ଅଛି, କିନ୍ତୁ ତାଙ୍କୁ ଦରକାର ହେଉଛି ଗୋଟେ ନୂଆ ଜ୍ଞାନ, ନୂଆ ଚିନ୍ତାଧାରା ଏବଂ ସରକାରଙ୍କ ଯେଉଁ ଯୋଜନା କରୁଛନ୍ତି ସବୁଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିଲେ ତାଙ୍କର ଅର୍ଥନୀତିରେ ଆହୁରି ଉନ୍ନତି ହେଇପାରିବ। ସେଥିପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ। ଏହି ମେଳା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ସରକାରୀ ସ୍କିମ୍ ତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛୁ, ଯାହାଫଳରେ କି ସେମାନେ ସବସିଡ଼ି ନେଇ କିମ୍ବା କୌଣସି ପ୍ରକାର ପ୍ରୋତ୍ସାହନ ପାଇ ତାଙ୍କର ଅର୍ଥନୀତିକୁ ଉନ୍ନତି କରିପାରିବେ। ଏଥିରେ ସ୍ପେସିଆଲି ମହିଳାମାନଙ୍କ ପାଇଁ 50%ରୁ 60% ପର୍ଯ୍ୟନ୍ତ ସବସିଡ଼ି ଏବଂ ପୁରୁଷ ଚାଷୀମାନଙ୍କ ପାଇଁ 40% ସବସିଡ଼ି ରହିଛି। ଗୋପାଳନ ଯୋଜନା ବର୍ତ୍ତମାନ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମରେ ବର୍ତ୍ତମାନ ଚାଲିଛି। ମୁଁ ବହୁତ ଚାଷୀମାନଙ୍କୁ ଆହ୍ୱାନ କରିବି, ଏଥିରେ ଆପ୍ଲିକେସନ୍ ପକାନ୍ତୁ ଏବଂ ବାହାର ରାଜ୍ୟରୁ ଗାଈ କିଣି ଆମ ରାଜ୍ୟ ଏବଂ ଆମ ଜିଲ୍ଲାର ଦୁଗ୍ଧ ଉତ୍ପାଦନ ବଢ଼ାନ୍ତୁ।
ମୁଁ ହେଲି ଡକ୍ଟର ଲକ୍ଷ୍ମୀନାରାୟଣ ନନ୍ଦ, ମୁଁ ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଅବସ୍ଥାପିତ। ତ ଆଜିର ଏଇ ଗଁଦିଆରେ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା, ଏ ମେଳାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଯେତିକି ଯୋଜନା ଅଛି ତାକୁ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ତଥା ଭିଲେଜ ଲେବୁଲ ବା ଗାଁ ପଞ୍ଚାୟତ ଲେବୁଲରେ ଆମେ କେମିତି ଅଧିକରୁ ଅଧିକ ଚାଷୀମାନଙ୍କୁ ଜଣାଇ ପାରିବା ଏବଂ ସେମାନେ ଏହାର ସୁଯୋଗ ନେଇପାରିବେ ଏବଂ ଯେତିକି ସରକାରୀ ଯୋଜନା ଅଛି ତାର ଉଦ୍ଦେଶ୍ୟକୁ ସାଧନ କରିବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ନିଜର ଆର୍ଥିକ ଅଭିବୃଦ୍ଧି ଘଟିପାରିବ। ସେ ହେଉଛି ମେଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ।
ମୁଁ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର ଏବଂ ଆପଣମାନେ ତ ଜାଣିଛନ୍ତି, ଆଜି ସମସ୍ତେ ଯୋଗଦାନ ଦେଉଛନ୍ତି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହାକି ପ୍ରଥମେ ରାଜ୍ୟ ସ୍ତରରେ ହେଉଥିଲା ଏବଂ ତାପରେ ଜିଲ୍ଲା ସ୍ତରରେ ହେଇକି ତାପରେ ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି। ଯାହା ଆପଣ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କେମିତି ଆମେ ଯେଉଁ ଯୋଜନା ଗୁଡ଼ିକ ଅଛି ରାଜ୍ୟ ସ୍ତରରୁ କେମିତି ଆମେ ଜିଲ୍ଲା ସ୍ତର, ତାପରେ ବ୍ଲକ ସ୍ତର ଏବଂ ତାପରେ ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ନେବା। ଯାହା ସରକାରୀ ଯୋଜନା ମାନେ ଆମର ସରକାର, ଓଡ଼ିଶା ସରକାର ବହୁତ ସାରା ସରକାରୀ ଯୋଜନା ମତ୍ସ୍ୟ ବିଭାଗ ତରଫରୁ କରିଛନ୍ତି। ଆଗରୁ ଆପଣମାନେ ଜାଣିଥିବେ ବହୁତ କମ୍ ଯୋଜନା ଥିଲା, ଏବେ ବହୁତ ସାରା ଯୋଜନା ଅଛି ଏବଂ ସେ ଲୋକମାନଙ୍କୁ ଆପଣ ପ୍ରୋତ୍ସାହିତ କରିବା ପାଇଁ ବହୁତ ସାରା ସରକାରୀ ରିହାତି ମଧ୍ୟ ଅଛି। ତେଣୁ ତାର ଆପଣମାନେ ସୁଯୋଗ ନେବା ପାଇଁ ମୁଁ ଚାହୁଁଛି, ଆପଣମାନେ ସେ ଯେଉଁ ବ୍ଲକ ସ୍ତରରେ ଯେଉଁମାନେ ମତ୍ସ୍ୟ ଅଧିକାରୀ ଅଛନ୍ତି, ସହକାରୀ ମତ୍ସ୍ୟ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯେ ଆମର ଡିପାର୍ଟମେଣ୍ଟରେ ଟିକେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତେଣୁ ଯଦି ଆପଣମାନେ କୌଣସି ଜାଣିବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି, ଜିଲ୍ଲା ସ୍ତରକୁ ମଧ୍ୟ ଆସିକି ଜିଲ୍ଲା ସ୍ତରରେ ଆପଣମାନେ ଯେଉଁ ପ୍ରକାର ଆପଣଙ୍କର ଯାହା ରହିବ ସମସ୍ୟା, ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଆଜ୍ଞା।
ଆଜି ଗଁଦିଆ ପଞ୍ଚାୟତ ସମିତି ଅଧୀନରେ ପ୍ରଥମ ଥର ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଲା, ଯେଉଁଥିରେ କି ଏ ଅଞ୍ଚଳର ମତ୍ସ୍ୟଜୀବୀ, ପ୍ରାଣୀ ସମ୍ପଦ ଉପରେ ନିର୍ଭର କରୁଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଡାକିଥିଲୁ। ସେମାନଙ୍କୁ ବିସ୍ତୃତ ବିବରଣୀ ଦିଆହେଲା, ସରକାରୀ ପ୍ରାବଧାନ କ'ଣ ଅଛି, ଆମେ କ'ଣ କଲେ ଆହୁରି ଆଗକୁ ଯାଇପାରିବା। ଆପଣ ତ ଦେଖିଥିବେ, ଗପ ଛଳରେ ମୁଁ କହିଲି ଯେ ନିଜସ୍ୱ ଉଦ୍ୟମ କେମିତି ହେଲେ ଲୋକ ଆଗକୁ ଯାଇପାରିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, କିଛି ଅଗ୍ରଣୀ ଚାଷୀମାନଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କଲୁ। ତାପରେ ପାଲା ଆଉ ଦାସକାଠିଆ ମାଧ୍ୟମରେ ଲୋକଙ୍କ ଶ୍ରୁତି ମଧୁର ହେଲା ଭଳି କଣ୍ଠରେ ସେମାନେ ଆଜି କହିବେ। ମୁଁ ଆଶା କରିବି ଆଗାମୀ ଦିନରେ ଆମ ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ହେଉ, ଆମ ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡ ଆଉ ଟିକେ ସୁଦୃଢ଼ ହେଉ।